ମହାମହିମ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିବୃତ୍ତି ଅତ୍ୟନ୍ତ ନିନ୍ଦନୀୟ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁଅର ଲେଡି କହି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ରାଷ୍ଟ୍ରପତିଙ୍କୁ ଏପରି କହି ସେ ଏହି ପଦମର୍ଯ୍ୟାଦାର ଅବମାନନା କରିଛନ୍ତି। ଏବେ ବି ଗାନ୍ଧୀ ପରିବାର ସଦସ୍ୟଙ୍କ ମନରେ ଜନଜାତି ଓ ଭାରତୀୟ ମହିଳାଙ୍କ ପ୍ରତି ଥିବା ଘୃଣ୍ୟ ଚିନ୍ତା ଓ ମାନସିକତା ବସା ବାନ୍ଧି ରହିଛି। ଏହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତାଙ୍କର ମନ୍ତବ୍ୟ କଂଗ୍ରେସର ସାମ୍ରାଜ୍ୟବାଦ ମାନସିକତା, ଅହଙ୍କାର ଏବଂ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଜଣେ ରାଷ୍ଟ୍ରପତିଙ୍କ ପ୍ରତି ଥିବା ଅସହାୟ ଭାବକୁ ପ୍ରକାଶ କରିଛି। କଂଗ୍ରେସ କେବଳ ଅନୁସୂଚିତ ଜନଜାତି ସମ୍ପ୍ରଦାୟକୁ ନୁହେଁ, ବରଂ ଆମ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦକୁ ମଧ୍ୟ ଅପମାନିତ କରିଛି। ସୋନିଆ ଗାନ୍ଧୀ ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ସହ ସମଗ୍ର ଓଡ଼ିଶାକୁ ମଧ୍ୟ ଅସମ୍ମାନିତ କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ସୋନିଆ ଗାନ୍ଧୀ କ୍ଷମା ମାଗିବା ଉଚିତ ଏବଂ ଏହାକୁ ବିରୋଧ କରି ସଂସଦ ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ କଟୁ ମନ୍ତବ୍ୟ ଦୁର୍ବ୍ୟବହାର କରିଥିବାରୁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ବିଧାୟକଙ୍କ ଗାନ୍ଧୀନଗର କାର୍ଯ୍ୟାଳୟଠାରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ପ୍ରତିବାଦ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ଏହାର ପ୍ରତିବାଦ କରିବା ସହ ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ଗୋ ବ୍ୟାକ୍ ନାରା ଶତାଧିକ ବିଜେପି କର୍ମୀ ବିକ୍ଷୋଭ କରିଥିଲେ।
ଆଜି ସଂସଦରେ କଂଗ୍ରେସ ପାର୍ଟି ନେତା ଆମର ମହିଳା ବିରୋଧୀ, ଆଦିବାସୀ ବିରୋଧରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଉ ସୋନିଆ ଗାନ୍ଧୀର ଗାନ୍ଧୀନଗର ଛକ, ଗାନ୍ଧୀ ଛକଠାରେ ତାଙ୍କୁ କୁଶପୁତ୍ତଳା ଦାହ କରୁଛୁ। ଜଣେ କହିଥିଲେ ପୁଅର ଲେଡି, ଆଉ ଜଣେ କହିଥିଲେ ବୋରିଂ, ସ୍ପିଚଟାକୁ ବୋରିଂ କହିଥିଲେ, ଆଉ ପପୁ ଯାଦବ କହିଥିଲେ କାହାର ଗୋଟେ ଚିଠାଟା ଆଣି ପାଠ ପଢ଼ଉଛନ୍ତି ଏଇଠି। ତା ବିରୋଧରେ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ହେବ। ତାଙ୍କେ ସୋନିଆ ଗାନ୍ଧୀ ଭୁଲ ମାଗିଲା ଯାଏଁ ଆନ୍ଦୋଳନ ହେବ।
ପାତ୍ର, ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ। କିନ୍ତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଅଧିବେଶନ, ଆମର ଅର୍ଥନୀତିର ଅଧିବେଶନ ଆରମ୍ଭ ହେଉଥିଲା, ସେତେବେଳେ ସେ ତାଙ୍କର ବକ୍ତୃତା ରଖିଥିଲେ ଏବଂ ତାହା ପରେ ଯେଉଁଭଳି ଭାବରେ କଂଗ୍ରେସର ଯିଏ ମାନେ ଆମର ବିରୋଧୀ ନେତା ଏବଂ କଂଗ୍ରେସର ଯିଏ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ତାଙ୍କରି ସୁପୁତ୍ର ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅପବ୍ୟବହାର, ତାଙ୍କର ଅପଶବ୍ଦ ବ୍ୟବହାର କରିଛନ୍ତି, ତାହା ଅତି ନିନ୍ଦନୀୟ ଏବଂ କୁତ୍ସିତ ଭାବରେ କହିଛନ୍ତି, ଯାହାକି ମୁଁ ଆଜି ଆପଣଙ୍କ ନିକଟରେ କହି ବି ପାରୁନାହିଁ। ଏବଂ ଦେଶର ସମ୍ବିଧାନର ମୁଖ୍ୟଙ୍କୁ ଯେଉଁଭଳି ଭାବରେ ଇଏ ଆରୋପ ଲଗେଇଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି, ତାହା ଅତି ନିନ୍ଦନୀୟ। କେବଳ ସମ୍ବିଧାନକୁ ଏହା ଅପମାନ ନୁହେଁ, ସାରା ଦେଶର ଲୋକଙ୍କ ପ୍ରତି ମଧ୍ୟ ଏହା ଗୋଟିଏ ଅପମାନ। ଏବଂ ଏହା ମୁଁ ଭାବୁଛି ଯେ ଯୋଉ ଆମର ଅଛନ୍ତି ଅନୁସୂଚିତ ଜାତି ଜନଜାତିଙ୍କ ପ୍ରତି ଅପମାନ, ବାବା ସାହେବ ଅମ୍ବେଦକରଙ୍କ ପ୍ରତି ଅପମାନ ଏବଂ ସାରା ଦେଶର ମହିଳାମାନଙ୍କ ପ୍ରତି ଏହା ଗୋଟେ ଅପମାନ। ଏବଂ ମୁଁ ତାର ଘୋର, ଆମେ ଭାରତୀୟ ଜନତା ପାର୍ଟି ତାର ଘୋର ବିରୋଧ କରୁଛି। ସାରା ଦେଶରେ ଆଜି ଆର ବିରୁଦ୍ଧରେ ଗୋଟେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଗୋଟେ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଆମେ ସମସ୍ତେ ବିରୋଧ କରୁଛୁ। କଂଗ୍ରେସ ଏହା ପାଇଁ କ୍ଷମା ପ୍ରାର୍ଥନା କରୁ, ସୋନିଆ ଗାନ୍ଧୀ ଏହା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କର ଏଇ ଅପଶବ୍ଦ ପାଇଁ ବୋଲିକି ସେ ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଆମେ ଦାବି ବି କରୁଛୁ।
ମନିତା ଦାସ, ବିଜେପିର ଜଣେ ମହିଳା କାର୍ଯ୍ୟକର୍ତ୍ତା। ସୋନିଆ ଗାନ୍ଧୀ ମହାମହିମ, ଆମ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଯେହେତୁ ସେ ଆମର ଓଡ଼ିଆର ଗୋଟେ ଝିଅ, ତାଙ୍କୁ ଏମିତି କହିବାଟା ଠିକ୍ ହେଲା ନାହିଁ। ସେଇଥିଲାଗି ଆଜି ଆମେ ବ୍ରହ୍ମପୁରର ମହିଳାମାନଙ୍କ ତରଫରୁ ଆଉ ମହିଳାଙ୍କର ବ୍ରହ୍ମପୁରବାସୀ ତରଫରୁ ଆଜି ଆମେ ଗୋଟେ ବିକ୍ଷୋଭ କରିଛୁ। ସୋନିଆ ଗାନ୍ଧୀ ସବୁ ସର୍ବସାଧାରଣରେ କ୍ଷମା ମାଗନ୍ତୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।